ମୃତଦେହ ବ୍ୟବଚ୍ଛେଦ ବିଳମ୍ବ ହେବାରୁ ଉତ୍ତେଜନା। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଧାରଣାରେ ବସିଲେ ସରପଞ୍ଚଙ୍କ ସମେତ କୁଲି ପଞ୍ଚାୟତର ଶତାଧିକ ଲୋକେ। ରାୟଗଡ଼ା ବ୍ଲକ କୁଲିଗୁଡ଼ା ଗାଁର ପାର୍ସା କିଲାକା ଘରୋଇ କଳହରୁ କପା ଔଷଧ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ 24 ଘଣ୍ଟା ପରେ ମଧ୍ୟ ମୃତଦେହ ବ୍ୟବଚ୍ଛେଦ କରାନଯାଇ ପକାଇ ରଖାଯାଇଥିଲା। ଏହାକୁ ନେଇ ଉତ୍ତେଜନା ଦେଖାଦେବା ସହ ଚିକିତ୍ସାଳୟ ଆଗରେ ଧାରଣା ଦିଆଯାଇଥିଲା। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସିଡିଏମ୍ଓ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
ଆମେ କୁଲି ଗ୍ରାମ ପଞ୍ଚାୟତର କୁଲିଗୁଡ଼ାର ଭାଇ ଜଣେ ବିଷ ପିଇକି ଥିଲାରୁ ଆମେ ଆସିଲୁ, ଏଠି ଜଏନ୍ ବି କଲୁ। ତ ପାଖାପାଖି ଗୋଟେ ସୁଦ୍ଧା ସେ ମୃତ୍ୟୁବରଣ କଲା ବୋଲି ଡକ୍ଟର ଘୋଷଣା କଲେ। ତାପରେ ପୋଷ୍ଟମର୍ଟମ ହେବ ବୋଲିକି ଆମକୁ କୁହାହେଲା, କିନ୍ତୁ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ହେଇକି ଆମକୁ ବଡ଼ିଟା ମିଳିନି।
ସେ ବିଷୟରେ ମୁଁ ଅବଗତ ଅଛି। ତା ପାଇଁ ପ୍ରିଲିମିନାରୀ ମୁଁ ଏନକ୍ୱାରି ଦେଇଛି, ମାନେ ଅର୍ଡର ଦେଇଛି, ଏଡିଓ ମେଡିକାଲ ଏନକ୍ୱାରି କରିବେ। ଆମର ବି ଯାହା ଲାକୁନା ଅଛି, କ'ଣ ହେଇଛି, ତାକୁ ମୁଁ ଏନକ୍ୱାରି ରିପୋର୍ଟ, ମାନେ ଅଫିସର ତାର ରିପୋର୍ଟ ଦେଲା ପରେ ମୁଁ ତାର ତଦାରଖ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।